ତାତିରେ ସିଝୁଛି ରାଜ୍ୟ। ଗତକାଲି ରାଜ୍ୟର 12ଟି ସହରର ପାରଦ 40 ଡିଗ୍ରୀ ଉପରେ ରହିଥିଲା। ରାଜଧାନୀ ଭୁବନେଶ୍ୱର ଏବଂ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ 41.5 ଡିଗ୍ରୀ ସହିତ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ଥିଲା। ଏଥିସହିତ ବଲାଙ୍ଗୀରରେ 41.2, ବାରିପଦାରେ 41, ଅନୁଗୁଳରେ 40.7, ଚାନ୍ଦବାଲିରେ 40.7, ତାଳଚେରରେ 40.5, ବୌଦ୍ଧରେ 40.5, ମାଲକାନଗିରିରେ 40.2, କଟକରେ 40.1 ଡିଗ୍ରୀ, ନୟାଗଡ଼ରେ 40 ଡିଗ୍ରୀ ଏବଂ ପାରଳାଖେମୁଣ୍ଡିରେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିଲା। ସେପଟେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ତାପମାତ୍ରା ରହିବ। ତାତିରେ ସିଝୁଛି ରାଜ୍ୟ। ଗତକାଲି ରାଜ୍ୟର 12ଟି ସହରର ପାରଦ 40 ଡିଗ୍ରୀ ଉପରେ ରହିଥିଲା। ରାଜଧାନୀ ଭୁବନେଶ୍ୱର ଏବଂ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ 41.5 ଡିଗ୍ରୀ ସହିତ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ଥିଲା। ଏଥିସହିତ ବଲାଙ୍ଗୀରରେ 41.2, ବାରିପଦାରେ 41, ଅନୁଗୁଳରେ 40.7, ଚାନ୍ଦବାଲିରେ 40.7, ତାଳଚେରରେ 40.5, ବୌଦ୍ଧରେ 40.5, ମାଲକାନଗିରିରେ 40.2, କଟକରେ 40.1 ଡିଗ୍ରୀ, ନୟାଗଡ଼ରେ 40 ଡିଗ୍ରୀ ଏବଂ ପାରଳାଖେମୁଣ୍ଡିରେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିଲା। ସେପଟେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ତାପମାତ୍ରା ରହିବ।